ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ଅଭିଯୋଗରେ ହାବିଲଦାର ଗିରଫ। ବାଲେଶ୍ୱର ବିଚାରଗଞ୍ଜ ଫାଣ୍ଡିର ହାବିଲଦାର ରଞ୍ଜନ ସାହୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। 2 ଦିନ ପୂର୍ବେ କାର୍ଯ୍ୟରେ ଅବହେଳା ପାଇଁ ରଞ୍ଜନ ସାହୁ ନିଲମ୍ବିତ ହୋଇଥିଲେ। ଡ୍ରଗ୍ସ ମାଫିଆ ଶେଖ ରାଜା ସହ ରଞ୍ଜନଙ୍କ ଲିଙ୍କ ଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କେବେଠୁ ଏ ସମ୍ପର୍କ, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ମଧୁସ୍ମିତା, ଆଜି ରଞ୍ଜନ ସାହୁ ଯିଏ ବିଚାରଗଞ୍ଜ ଫାଣ୍ଡିର ଯିଏ କି ଅଛନ୍ତି ହାବିଲଦାର ରଞ୍ଜନ ସାହୁକୁ ଆଜି ଏସଟିଏଫ ଗିରଫ କରିଛି। 2 ଦିନ ପୂର୍ବେ କାର୍ଯ୍ୟର ଅବହେଳା ପାଇଁ ତାକୁ ବାଲେଶ୍ୱର ଏସପି ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରିଥିଲେ। ଯୋଉ ବ୍ରାଉନ ସୁଗର ଲିଙ୍କ କୁହାଯାଉଛି, ରାଜା ସହିତ ତାର ସିଧାସଳଖ ସମ୍ପର୍କ ଥିଲା। ଯେତେବେଳେ ପୋଲିସ ରାଜାକୁ ବିଭିନ୍ନ ସମୟରେ ଚଢାଉ କରିଥିଲା ଏବଂ ରାଜାର ଯୋଉ ବ୍ରାଉନ ସୁଗର ସାମ୍ରାଜ୍ୟ ଅଛି ତାପରେ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଉଥିଲା, ସେତେବେଳେ ରାଜା ପୋଲିସ ଠାରୁ ଖସି ପଳାଉଥିଲା। ଆଉ ଯେତେବେଳେ ରାଜାକୁ ଗିରଫ କରିଛି ଏସଟିଏଫ, ତ ତାର ଅନ୍ତରାଷ୍ଟ୍ରୀୟ ଯୋଉ ଅଛି ସମ୍ପର୍କ ତାହା ଗୋଟିଏ ଗୋଟେ ଗୁମର ଖୋଲୁଛି ଏବଂ ପୋଲିସ ରାଜା ସହିତ କୋଉ କୋଉ ମାନଙ୍କର ସମ୍ପର୍କ ଅଛି ତାହା ମଧ୍ୟ ପଦାକୁ ଆସିଛି। ତ ଆଜି ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଏସଟିଏଫ ରଞ୍ଜନ କୁମାର ସାହୁ ଯିଏକି ବିଚାରଗଞ୍ଜ ଫାଣ୍ଡିର ହାବିଲଦାର ତାକୁ ଯେତେବେଳେ ଆରେଷ୍ଟ କରିଛି, ତ ସ୍ପଷ୍ଟ ଜଣାପଡୁଛି ଯେ ରାଜାକୁ ଆର ସହଯୋଗ ଥିଲା। ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଥିଲା ସେତେବେଳେ ରାଜା ଖବର ପାଇ ଖସି ପଳାଉଥିଲା। ତ ପୋଲିସକୁ ଏକ ପ୍ରକାର ବଦନାମ ହେବାକୁ ପଡୁଥିଲା। ପୋଲିସ ବିଭିନ୍ନ ସମୟରେ ମଧ୍ୟ ରାଜାକୁ ଧରିବାରେ ଅସମର୍ଥ ହେଉଥିଲା। ତ ଏଇ ଯୋଉ ଲିଙ୍କ ଯୋଉ ଗୋଟିଏ ଆଜି ଧରା ପଡିଛି, ପ୍ରାଥମିକ ପର୍ଯ୍ୟାୟରେ ରଞ୍ଜନ କୁମାର ସାହୁ ଧରା ପଡିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏସଟିଏଫ ର ପୁଣି କାର୍ଯ୍ୟାନୁଷ୍ଠାନ ଜୋରଦାର ହବ, ଅନ୍ୟମାନେ ଯୋଉମାନେ ମଧ୍ୟ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ପଦାକୁ ଆସିବେ ବୋଲି ଜଣାପଡୁଛି। ତ କେତେ
ଓକେ ଆଶୁତୋଷ, ଅନ୍ୟ ଲିଙ୍କ ବା ଆଉ କାହାର ନାଁ ସାମ୍ନାକୁ ଆସୁଛି କି, କୋଉମାନଙ୍କର ସମ୍ପୃକ୍ତି ରହିଛି? କାହିଁକିନା ଇଏ ଗୋଟେ ବଡ଼ ସଫଳତା କହିପାରିବା, ଯେତେବେଳେ କି ଖବର ମିଳିଯାଉଥିଲା ଆଗରୁ ରାଜାକୁ ଏବଂ ସେ ଖସି ଯାଉଥିଲା, ଯାହା ଆପଣ କହୁଛନ୍ତି, ଯାହା ସୂଚନା ରହୁଛି। ତେଣୁ ଅନ୍ୟ କାହାର ସବୁ ସମ୍ପୃକ୍ତି ରହିଛି, କିଛି ନାଁ ଆସୁଛି କି ସାମ୍ନାକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି, ତଦନ୍ତ ଅଧୀନ ଅଛି, ଏନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହେଇଛି। ରାଜାଙ୍କୁ ମଧ୍ୟ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ତ କୋଉ କୋଉ ମାନଙ୍କର ଲିଙ୍କ ଅଛି ସେଗୁଡ଼ିକ ତ ନିଶ୍ଚିତ ଭାବେ ପଦାକୁ ଆସିବ। ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଦେବା ବେଳେ ଯେତେବେଳେ ବିଫଳ ହେଉଥିଲା, ତ ରାଜା ବିଭିନ୍ନ ସମୟରେ ଫେରାର ହେଇଯାଉଥିଲା କିମ୍ବା ତାର ଯୋଉ ଜାଗାରେ ସେ ବ୍ରାଉନ ସୁଗର ଲୁଚଉଥିଲା ସେଗୁଡ଼ିକ ମଧ୍ୟ ପୋଲିସ ଧରି ପାରୁନଥିଲା। ତ ଅନ୍ୟମାନେ ଯୋଉମାନେ ଏଇ ଘଟଣାରେ ଲିଙ୍କ ଅଛନ୍ତି ସେଗୁଡ଼ିକ ଶୀଘ୍ର ପଦାକୁ ଆସିବ ବୋଲି ଆଶା କରାଯାଉଛି। ଏବଂ ଯାହା ଜଣାପଡୁଛି ବଡ ବଡ ଅଫିସର ମାନଙ୍କ ସାଙ୍ଗରେ ମଧ୍ୟ ଲିଙ୍କ ଥାଏ ବୋଲି ମଧ୍ୟ ଆଶା କରାଯାଉଛି। ଯେହେତୁ ଗୋଟିଏ ତଳିଆ କର୍ମଚାରୀକୁ ହାବିଲଦାର ବର୍ତ୍ତମାନ ଗିରଫ ହେଇଛନ୍ତି, ଅନ୍ୟ କୋଉ କୋଉମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏଇ କେସ୍ ନେଇ, ତାହା ମଧ୍ୟ ଶୀଘ୍ର ପଦାକୁ ଆସିବ ବୋଲି ଆଶା କରାଯାଉଛି। ମଧୁସ୍ମିତା,
ଚାଲିଛି। ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ରହିଥିଲେ ଏବଂ ସୂଚନା ଦେଉଥିଲେ।